ତମର ସେ କର୍ମ କର୍ମାଣି କହ, ତମର ସେ କର୍ମ କର୍ମାଣି କହ ଗୋ।
କାଁ ହେଲା? ମା କାଁ ବଲଛୁ ଗୋ?
କହିଦେ ତ।
ଜାତକ ବୋଲବୁ।
ହଏ ଗୋ ଅଣଗ କର୍ମା କର୍ମା ବୋଲଛି ଯେ ତୁମର ସେ ରଜବତୀ କଥା ବି କହୁଛେ।
ହଁ, ହଁ, ରାଜରପତି
তোমার ରଜବତୀ ହେଟା ନି ବୋଲତା ଢୁଲିଆ, ତମର
ହଏ।
ଦେଖାଯାଏ।
କର୍ମ କର୍ମଣି ବୋଲଛ ଯେ ଆମର ଗରୁର ଖଟେ କହିଦେମି କା ବୋଲୁଥିଲି।
ନାଇଁ ନାଇଁ, ସେଟା କହ, ତମେ ତ ଜନ୍ମ ହେଲ।
ହେଟା ଢୁଲିଆ, ଆଗ ମୁଇଁ ତ ପ୍ରକୃତିରେ ଜନ୍ମ ହେଲି, ତାପରେ ଝିଅର ଯେ ଜନ୍ମ
ହଁ, ଆଉ ପୁଅ ଯେ କର୍ମ।
ହେଟା ଭଲ କଥା ହେ।
ହଁ,
ପୁଅର କର୍ମ ଆଗ, ପୁଅ ଯେ ଜନ୍ମ, ପୁଅ ଯେ ଜନ୍ମ, ଝିଅ ଯେ କର୍ମ।
ଆରୁ ଝିଅ ଯେ କର୍ମ।
ଢୁଲିଆ ଗୋ, ତମେ ତାହେଲେ କର୍ମ ଶୁଣିଲେ କାଁ କରବ ଯେ?
ଏହା କାଁ କର୍ମ ଗୋ?
ଖଡ଼ି ଭରମୁ।
ପତର ଖଡ଼ିଟି ଭରମୁ।
ପତର ଖଡ଼ି ଭରବ ବେଲେ କେନ୍ ଲୋକ ଗୁଟେ ନା ଗାକେ ସୁଜା ବୋଲୁଛ ତ।
ଓଏ ମା, ନା ଗା ଟିକେ ସୁଜା ନା ଗୋ ସୁନ୍ଦରୀ।
ଓହୋ, ହେଟା ବୋଲଛ ଢୁଲିଆ। ଆଗ ଢୁଲିଆ, ମୁଇଁ କାଁ ହେତିନି କା ସୋର କରସି ଗୋ।
হ্যাঁ,
ରବ ମୁଇଁ ସୋର କରଛେ।
ମା ସୋର କରଛ ତାଲି
ହଏ ଯେନା ହନୁନି ଏ ବାରି ମୁଁ ରବାର ହେଇଥିଲି ରବାର।
ମା। ମା କାଇଛି? ରବିବାର ହେଇଥିଲା।
ହଁ।
ମା ଗୋ।
আর তুই যে, ତୁଇ ଯେ
ହଁ, ମୁଇଁ ଶନି ହେଇଥିଲି ମା।
ରବିବାର ଶନିବାର ମୁଇଁ ତ ନି ହେବାର ତାଲି, ମୁଇଁ ନି ହେବାର ତାଲି ଗୋ।
ଦିଅ ମାସି ଛୋଟା ଯେ। ଏ ନନି, ମୁଁ ରବାର ହେଇଥିଲି ନି ହେ କାଁ?
ଓ।
ନି ହୁଏ,
କେନ୍ତା କରି ହେବା?
ଏ ହେଟା ସୋମବାର ହେଇଥିଲି, ମଙ୍ଗଳବାର ହେଇଥିଲି କା?
ନି ହୁଏ ଗୋ, ନି ହୁଏ,
ମାଗୋ, ଏଇ ଶନିବାର, ରବିବାର, ସୋମବାର, ମଙ୍ଗଳବାର ଯାବାର ବୋଲେ ତମେ କାଟି ଯାଉଛ।
ନି ହୁଏ। ରାଧା ମାତା କେନ୍ତା ରଜବତୀ ହେଇଥିଲେ?
ଯେ ହେଇଥିଲି ବେଲେ ହେବା ସେ ମଙ୍ଗଳବାର ଥି।
ହଁ,
ସେତେବେଳେ କାଁ କାଣା ଲାଗିଥିଲା ସେଟା ଫେର କହିଲେ ହଏ।
ଓହୋ, ହେଟା ବୋଲଛ। ଯେନା ହନୁନି, କବି ହୃଦାନନ୍ଦ ଚାଣକ୍ୟ ମତରେ ପଦେ ଲେଖିଲେ ଢୁଲିଆ।
ଓ।
କାଣା ଲେଖି ଜାଣିଛ?
ଆଦିତ୍ୟ
ଆଦିତ୍ୟ ବିଜୟ ନାରୀ ସମର୍ଥ ପତିବ୍ରତା, ମଙ୍ଗଳବାର ବେଶ ନାରୀ ବୁଧେ ସୌଭାଗ୍ୟବତୀ ତଥା, ଗୁରୁବାରେ ଲକ୍ଷ୍ମୀ ଶ୍ରୀମାନ, ଶୁକ୍ରବାରେ ପୁତ୍ରବତୀ, ଶନିବାରେ ବନ୍ଧ୍ୟା ଦୋଷ, ପ୍ରଥମେ ରୟସ୍ପଳା। ବୁଝିପାରିଲ?
ମୁଇଁ ଆର କାଁ ଜାଣିଛ ମା, ମଙ୍ଗଳବାର ହେଲେ ବୃହ।
ଏ ଆଦିତ୍ୟ ବିଧବା ନାରୀ ସମର୍ଥ ପତିବ୍ରତା। ଆଦିତ୍ୟ ହେଲା କି ପ୍ରଥମ, ରବି ଅର୍ଥ ହେଲା କି ସୂର୍ଯ୍ୟ।
ସୂର୍ଯ୍ୟ
ସୂର୍ଯ୍ୟର ଅନ୍ୟ ନାମ ହଉଛି କି ରବି।
ରବି
ରବିବାର ଦିନ ଯେ ସ୍ତ୍ରୀ ଯଦି ରଜବତୀ ହେଲା, ତାର ଅବସ୍ଥାଟା କାଣା ହେସି ଜାଣିଛ?
ହେବା ଏ ମା କାଁ ହେସି?
ତମେ ନି ଜାଣବା?
ମା ନାଇଁ ଜାନ।
ଆଗ ରବିବାର ଯିଏ ରଜବତୀ ଅଳପ ବିଳମ୍ବରେ ପତି ରେ ଗେଲା ସ୍ୱାମୀ ଦେବତା ଗତି।
ଓ
ଆଗ ଏଇଟା ଗଲା ରବିବାର।
ହଁ
ରବିବାର ଦିନ ଯେ ସ୍ତ୍ରୀ ଯଦି ପ୍ରଥମରେ ରଜବତୀ ହେଇଥିବା, ଅଳ୍ପ ଆୟୁଷରେ ତାର ପତିଟା ମରଣ ହେଇଥିବା।
ହଁ ହଁ, ମରଣ ହେବା।
ବୁଝିପାରିଲ?
ହଁ, ନାଇଁ ହୁଏ ରେ ମା, ନାଇଁ ହୁଏ ବୋଲছি।
ରବିବାର ଦିନ ଯେ ସ୍ତ୍ରୀ ରଜବତୀ ହେଇଥିବା, ସେ ସ୍ତ୍ରୀ ଯେନ୍ ପୁରୁଷ ବିହା ହେବା ବୋଲେ ତାର ବୟସଟା ଅତି ଅତି ଆପେ ଆପେ ବୟସ ଖେଇକରି ବି ଖସିରି ଯାଇପାରେ, 60 ବର୍ଷ ବି ଖତମ ହେଇଯାଇପାରେ।
ହଁ ହଁ, ବେଲେ 120 ବର୍ଷ ଥିଲା, 60 ବର୍ଷ ଖତମ। ହଁ ହଁ, ହୁଣାର ଖର୍ଚ୍ଚ
ମାମୁଁ, ଏଇଟା ଗଲା ରବିବାର।
ଆସିଗଲା ସୋମବାର।
ତାପରେ ଆସିଗଲା ସୋମବାର।
ସୋମବାର। ହଁ ହଁ ହଁ, ହେବା।
ସୋମବାର ବାର ଅଛ ତ? ହଏ, ହେ ବାର ନବ ସୋମବାର। ସୋମବାର ସୋମବାର ରଜବତୀ ଯିଏ ନନି ପତିବ୍ରତା ଗେଲା ସ୍ୱାମୀ ସେବା ସେ କରିଥାଏ।
ମୁଇଁ
ନନି, ସୋମବାର ଦିନ ଯେ ସ୍ତ୍ରୀ ଯଦି ରଜବତୀ ପ୍ରଥମରେ ହେଇଥିବା ବେଲେ ସେ ସ୍ୱାମୀ ସେବା କରୁଥିବା, ତାର ସ୍ୱାମୀ ସେବା କରିଲେ ତାର ପତିଟା ମରଣ ହେଇଯିବା।
ହଁ ହଁ, ମରଣ ହେବା।
ସ୍ୱାମୀ ସେବା କରବାଟା ଭଲ।
ହଁ,
ନାରୀ ବିନୁ ପତି ସେବା ଅନ୍ୟ ବିନୁ ନାହିଁ ଆନ ବୋଲଛି।
ନାଇଁ ବୋଲଛି। হয় ମା, হয় ମା।
ମା, ହେଥିର୍ ଲାଗି ଇଟା ଗଲା ସୋମବାର।
ହଁ ହଁ, ଆସିଗଲା।
ତାପରେ ଆସିଗଲା ମଙ୍ଗଳବାର ରଜବତୀ ଯିଏ ଦେଶ ପ୍ରକୃତି ସିଏ ଥାଏ ଗେଲା ଅନ୍ୟ ପୁରୁଷ ଦିନ ନିଏ।
ରଖିଛେ।
ଆଗ ଶୁକ୍ରବାରେ ରଜବତୀ ଯେ ନାରୀ ହୋଇବ। ପୁଷ୍ପବତୀ ଧରି ନଦୀ ତାହାକୁ କହିବା। ମାମୁ, ଇଟା ଗଲା ଶୁକ୍ରବାର, ତାরপরে ଆସିଗଲା ପୁରା ଲାଷ୍ଟ।
ଶନିବାର। ନା।
କାହାରଟା ବଲ ତ?
କାହାରଟା ଗୋ?
ଆମ ନନୀଟା।
ହୟ, ଶନିବାର ଦିନ ଏଟା।
হ্যাঁ, ଆମ ନନୀ କି ହାରେ ପଳେଇ ଆସିଲା।
ହୟ। ଆସିଲା।
ଖାତା ଡେଗିଗଲା ବଲ।
ଖାତା ଦେଖିଲା।
ମାମୁ, ଆଗ ଶନିବାରେ ରଜବତୀ ଯେ ନାରୀ ହୋଇବା। ହେ ବନ୍ଧା ଦୋଷ ହଟିବ, ପାଟିରେ ଲାଗିବ।